ଆଜି ବାଙ୍ଗିରିପୋଷି ପଞ୍ଚାୟତ ସମିତି ତରଫରୁ ବାଙ୍ଗିରିପୋଷି ହାଇସ୍କୁଲ ପଡ଼ିଆଠାରେ ଆନ୍ତର୍ଜାତିକ ଯୋଗ ଦିବସର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତା ବିଧାୟିକା ସଞ୍ଜଳି ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାଙ୍ଗରେ ଥିଲେ ବିଡ଼ିଓ ବାଙ୍ଗିରିପୋଷି, ତହସିଲଦାର ବାଙ୍ଗିରିପୋଷି, ମେଡ଼ିକାଲ ଅଫିସର ବାଙ୍ଗିରିପୋଷି, ବିଇଓ ବାଙ୍ଗିରିପୋଷି। ବିଶେଷ ଆକର୍ଷଣ ଭାବରେ ବିଧାୟିକା ମ୍ୟାଡ଼ାମ ଯେଉଁ ଭାଷଣ ବା ଅଭିଭାଷଣ ରଖିଥିଲେ, ତା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ତେବେ କ'ଣ ଥିଲା ସେ ଅଭିଭାଷଣ, ଚାଲନ୍ତୁ ଶୁଣିବା।
ଶାରୀରିକ ସ୍ଥିତିରେ ବସିଥିବା
ଜୟ ଶ୍ରୀରାମ। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଦଉଛି କି ଆଜି ଯୋଗ ଦିବସ ଅବସରରେ, ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ମୋତେ ଆଜି ଅତିଥି ରୂପରେ ଏଇଠି ଆମନ୍ତ୍ରିତ କରିଥିବାରୁ ପ୍ରଥମ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଏଇଠି ଯେମିତି ଫେରି ଆସିଲି, ଲାଗୁଛି ପୁଣି ଥରେ ସ୍କୁଲକୁ ଫେରି ଆସିଛି ପରିକା, କାହିଁକି ନା ଏଇ ପଡ଼ିଆରେ ହିଁ ଛୋଟରୁ ଖେଳିଛି, ବଡ଼ ହେଇଛି, ଏଇ ସ୍କୁଲରେ ପାଠ ପଢ଼ିଛି ଆଉ ଏଇ ଦିଦିଙ୍କ ଠାରୁ ହିଁ ମୁଁ ପାଠ ପଢ଼ିଛି। ଆଜି ଯେତେବେଳେ ଯୋଗ ଅଭ୍ୟାସ କରୁଛି, ଲାଗୁଥିଲା ପୁଣି ଥରେ ସେଇ ସ୍କୁଲ ଦିନକୁ ଫେରି ଆସିଛି ପରିକା। ପୁଣି ଥରେ ସେଇ ଆମ ଖେଳ ସମୟରେ ଯେମିତିଆ ଥିଲା, ଲାଷ୍ଟ ଅଧଘଣ୍ଟା ସମୟ ଥିଲା, ଯେମିତି ଖେଳୁ, ଦିଦି ଆମକୁ ଶିଖଉଥାନ୍ତି ଖେଳିବା ସମୟରେ କେମିତି ଖେଳିବ, କ'ଣ କରିବ। ଆଜି ପୁଣି ଥରେ ସେଇ ସ୍ମୃତି ଫେରି ଆସେ ଆଉ ବହୁତ ଖୁସି ଲାଗୁଛି କି ଯୋଉ ବିଦ୍ୟାଳୟରେ, ଯୋଉ ପଡ଼ିଆରେ ମୁଁ ଖେଳୁଥିଲି, ଆଜି ସେଇ ପଡ଼ିଆରେ ମୁଁ ଅତିଥି ରୂପରେ ଆସିଛି। ୟାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ବୋଧେ ଆଉ କିଛି ନାହିଁ। ଆଉ ମୁଁ ଯଦି କହିବି, ଆଜି ଦିଦି କହୁଥିଲେ ଯେମିତି ମୋର ଛାତ୍ରୀ ଆଉ ଆଜି ଏମଏଲଏ ହେଇଛନ୍ତି। ମୁଁ ପ୍ରଥମ ଯଦି କହିବି କିଏ ମୋତେ କହିଥିଲେ, ଯେତେବେଳେ ମୁଁ 10th school pass out ହେଲି, ସେତେବେଳେ ମିନତୀ ଦିଦି କହିଥିଲେ, ଆଉ ତୁ ଯେବେ ଏମଏଲଏ ହବୁ ଆସିବୁ ଆଉ ଥରେ। ସେତେବେଳକୁ ମୋର ମନେ ଅଛି, ଦିଦିଙ୍କୁ ମନେ ଥିବ କି ନ ମନେ ଥିବ, କିନ୍ତୁ ସେତେବେଳେ ମୋତେ କହିଥିଲେ ଆଉ ଆଜି ସେଇଟା ବୋଧେ ସତ ହେଇଛି। ଆଉ ଦିଦି ଯାଉ ଆଶୀର୍ବାଦ ବି ସେତେବେଳେ ରଖିଥିଲେ, ଆଉ କୋଉ ମନରେ କହିଥିଲେ ମୁଁ ଜାଣିନି, କିନ୍ତୁ ଆଜି ସେଟା ସଫଳ ହେଇଛି। ଆପଣ ସମସ୍ତଙ୍କର ଆଶୀର୍ବାଦ, ଆପଣ ସମସ୍ତଙ୍କର ଭଲ ପାଇବା ଆଜି ମୋତେ ଏଇ ଜାଗାରେ ଠିଆ କରିଛି। ଆଉ ଗତକାଲି ଯେତେବେଳେ ମୋତେ ବିଡ଼ିଓ ସାର୍ଙ୍କର ଫୋନ୍ ଆସିଥିଲା, ମୁଁ ସେତେବେଳେ ବିଧାନସଭାରେ ଥିଲି ଆଉ ମୋତେ କହୁଥିଲେ କି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଆଉ ଆପଣ କ୍ରୀଡ଼ା ମନ୍ତ୍ରୀ ଯିଏ ଆମର ଏବେ ସୁରଜ ଭାଇ ଅଛନ୍ତି, ସେ କହିଥିଲେ କାଲି ଉପସ୍ଥାପନା ରହିବ ବୋଲି କଳିଙ୍ଗ ଷ୍ଟାଡିୟମରେ। ମୁଁ କହିଥିଲି ନା, ମୁଁ ମୋ ଏରିଆ ଯିବି, କନଷ୍ଟିଟ୍ୟୁସନ ଯିବି, ଆଉ ବହୁତ ଦିନ ହେଲା ମୁଁ ଛାଡ଼ିକି ଆସିଲିଣି, ମୋତେ ଭଲ ଲାଗୁନି, ଆଉ ମୁଁ ଯାହା ହେଲେ ବି ଫେରିକି ଯିବି। ଆଉ ମୋତେ ଏତେ ଶ୍ରଦ୍ଧା ସହିତ, ଏତେ ସମ୍ମାନ ସହିତ ଆମନ୍ତ୍ରିତ କରିଛନ୍ତି, ମୁଁ ନିହାତି ଯିବି। ଆଉ ଯାଉ ମୁଁ ସେଇଠି ରହିନଥିଲି ଆଉ ଆଜି ଏଇଠି ଆସୁଛି, ଖୁସି ବି ଲାଗୁଛି ମୋତେ। ଆଉ ବିଶେଷ କିଛି କହିବି ନାହିଁ। ଯୋଗ କହିବା ପାଇଁ ଗଲେ ଆମ ସମସ୍ତେ କରିବା ନିହାତି ଦରକାର। ଆଜି ଯୋଗ ହେଉଛି ପତଞ୍ଜଳିଙ୍କର ଅବଦାନ। ଆଗରୁ ଆମେ କ'ଣ ଭାବୁଥାଉ, ମାନେ ଯୋଗ ହେଉଛି ବୋଧେ ରାମଦେବ ବାବାଙ୍କୁ ଶିଖେଇଛନ୍ତି ବୋଲି, କାହିଁକି ନା ଆମେ ଯାହା ବି ଦେଖୁଥିଲୁ ଟିଭିରେ, ସେ ରାମଦେବ ବାବାଙ୍କର ହିଁ ଦେଖୁଥିଲୁ। ଆଜି ଦୁର୍ଭାଗ୍ୟବଶତଃ ଗୋଟେ ଜିନିଷ ମୁଁ ଦେଖେ, ଯେତେ ସୋସିଆଲ ମିଡ଼ିଆରେ ଆମେ ଯୋଗ ବିଷୟରେ ଯେତେବେଳେ ଆମେ ସର୍ଚ୍ଚ କରୁ କି କିମ୍ବା କିଛି ଆମେ ଯୋଗ ଅଭ୍ୟାସ ପାଇଁ ଆମେ କିଛି ବାହାର କରୁ, ଆମେ ଇଣ୍ଟରନ୍ୟାସନାଲ ମାନେ ଇଣ୍ଡିଆ ବାହାରୁ ଅଧିକାଂଶ ଆମକୁ ଯୋଗ ଶିଖାନ୍ତି। କିନ୍ତୁ ଯୋଗ କହିବା ପାଇଁ ଗଲେ ଆମ ଭାରତ ବର୍ଷରେ ଆରମ୍ଭ ହୋଇଥିଲା, କିନ୍ତୁ ଧୀରେ ଧୀରେ ସେଟା ବିଲୁପ୍ତ ହେବାରେ ଲାଗିଥିଲା। ତ ଆମ ସମସ୍ତଙ୍କ ଦାୟିତ୍ୱ ରହିବା ଦରକାର କି ଯୋଗକୁ କେମିତି ପ୍ରୋତ୍ସାହନ କରିବା, ଯୋଗକୁ ଆମ ଜୀବନରେ କେମିତି ଆଣିବା। ଆଗରୁ ମୁଁ ବି ମଧ୍ୟ ଯୋଗ ଅଭ୍ୟାସ କରୁଥିଲି କିଛି କିଛିଟା। ସେମିତି କହିବା ପାଇଁ ଗଲେ ମୁଁ ବହୁତ କିଛି ଜାଣେ ନାହିଁ ଯୋଗ ବିଷୟରେ। ଯୋଗ is a vast subject, ମାନେ କହିବା ପାଇଁ ଗଲେ ବହୁତ କିଛି ଅଛି। ଯୋଗ ଖାଲି ଫିଜିକାଲ ନୁହଁ, ମେଣ୍ଟାଲି ବି ବହୁତ ଆମ ଉପରେ ଇମ୍ପାକ୍ଟ ପକାଏ। ମାନସିକ ପାଇଁ ବି ବହୁତ ଭଲ ଏଇ ଯୋଗ ଅଭ୍ୟାସ କରିବା। ଆଉ ବହୁତ କିଛି ଶିଖିବାର ବି ଅଛି। ଆଉ ଯୋଗ ବିଷୟରେ ଯେତେ ଜାଣିବା, ରୋଗ ଆମର ଯେତେ କୁହନ୍ତି ଦୈନନ୍ଦିନ, ଆଜି ଯେମିତି ବାହାରେ ଖାଉଛୁ, ବୁଲୁଛୁ, ଆଜିକାଲି ଯେମିତି ଆମର ଚାଲିଚଳଣି ରହୁଛି, ଆମର ଦେହ ମାନେ କାହାର ଏସିଡିଟି ରହୁଛି, କାହାର ହୃଦୟ ରୋଗ ରହୁଛି, ବହୁତ କିଛି ରୋଗ ରହୁଛି, ଯୋଉଟାକି ଆମେ ଡେଲି ଡେଲି ମେଡିକାଲ ଦୌଡୁଛୁ। ଯଦି ହୁଏତ ଆମେ ତା ଜାଗାରେ ଯଦି ଯୋଗ ରେଗୁଲାର ଭାବରେ ଅଭ୍ୟାସ କରୁଥାନ୍ତେ, ଏଇସବୁ ସମସ୍ୟା ବି ଆମକୁ ଦେଖା ଦେଇନଥାନ୍ତା। ଆଜି ବ୍ୟସ୍ତବହୁଳ ଜୀବନରେ ଆମେ ଯୋଗ ପାଇଁ ମଧ୍ୟ ସମୟ ଦଉନାହୁଁ, କିନ୍ତୁ ଆମକୁ ଦେବା ନିହାତି ଦରକାର। କିଛି ନହେଲେ ନାହିଁ, ଆମ ଦିନର ଅଧଘଣ୍ଟା ନିହାତି ସମୟ ଦେବା ଦରକାର। ଆଉ ଆଜି କୁନି କୁନି ଯୋଉ ଛୁଆମାନେ ଭାବୁଥିବେ କୋଉ ଦିନରେ ଆଜି ଫସେଇ ଦେଲେ, ଆଜି ପୁରା ସକାଳୁ ସକାଳୁ ଯୋଗ ବସେଇ ଦେଲେ, କିନ୍ତୁ ଏଇ ଯୋଉ ଜିନିଷଟା ଆଗକୁ ବହୁତ ଭଲ କାମ ଦେବ ଆପଣଙ୍କର। ଆମେ ଭାବୁଥାଉ ଯୋଉ ଯୋଉ ଜିନିଷଟା ଛୋଟବେଳେ ଆମକୁ ଲାଗୁଥାଏ, ବହୁତ କଷ୍ଟ ଲାଗୁଥାଏ, ଆମକୁ ଶିକ୍ଷକ ମାନେ ବି କୁହନ୍ତି, ବାପା ମା ବି କୁହନ୍ତି କର କର ବୋଲି, ଆମକୁ କଣ ଆମକୁ ପୁରା କରାଉଛନ୍ତି, କିନ୍ତୁ ସେଇ ଜିନିଷ ଯେତେବେଳେ ବଡ ହେଇକି ଆମେ ଭାବୁନା, ସେଇ ଜିନିଷ ହିଁ ଆମକୁ ମାନେ ଆକ୍ଚୁଆଲି ଶିକ୍ଷା ଦେଇଥାଏ।
ଆଉ ଆପଣମାନେ ଛୋଟ ଛୋଟ କୁନି ମାନେ ସମସ୍ତେ ଶିଖିବା ବି ନିହାତି ଦରକାର। ଏହାକୁ ଆଗକୁ ମଧ୍ୟ ସମସ୍ତେ ପ୍ରୋତ୍ସାହନ କରିବା ଦରକାର ଆଉ ସମସ୍ତଙ୍କୁ ଶିଖେଇବା ବି ଦରକାର କି ଯୋଗ ଆମ ଜୀବନରେ କେତେ ମହତ୍ୱପୂର୍ଣ୍ଣ ରହୁଛି। ଆଉ ମୁଁ ବେଶୀ କିଛି କହୁନାହିଁ, ବହୁତ ସମୟ ଧରି ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ। ଆଉ ମୋର ପ୍ରଥମରୁ ସମସ୍ତଙ୍କୁ କ୍ଷମା ବି ମାଗୁଛି, ମୁଁ ଟିକେ ବିଳମ୍ବ ହେଇଯାଇଥିଲା ମୋର। ଆଉ ବେଶୀ ନ କହିକି ମୋ କଥା ଏତିକିରେ ରଖୁଛି। ସମସ୍ତଙ୍କୁ ଜୟ ଶ୍ରୀରାମ।